ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଇନୋଭେସନ୍ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳତା ଦିଗରେ ପ୍ରେରିତ କରିଛି। ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବଂଶୀପାଟଣା ଅଞ୍ଚଳରେ ଅବସ୍ଥିତ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଇନୋଭେସନ୍ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ନବୀନ ଚିନ୍ତାଧାରା ପ୍ରତି ଆକୃଷ୍ଟ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଅବସରରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ କରି କହିଥିଲେ ଯେ ଆଜିର ଯୁଗରେ ନବୋତ୍ଥାନ ଏବଂ ଷ୍ଟାର୍ଟଅପ୍ ଧାରଣା ଯୁବକମାନଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରୁଛି। ସେମାନେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହିତ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମ ମଞ୍ଚରେ ସଚେତନତା ସୃଷ୍ଟି କରିବା ସହିତ ଯୁବପିଢ଼ିଙ୍କୁ ନୂତନ ଦିଗ ଦେଖାଉଛି।
ମୁଁ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ, ମୋ ନାଁ ପ୍ରଶାନ୍ତ କୁମାର ପାଢ଼ୀ।
ଆଜି କଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଇନୋଭେସନ କାର୍ଯ୍ୟକ୍ରମ, ଆମ ପିଲାମାନଙ୍କୁ ଆମେ ସରକାରଙ୍କର ଆସିଥିବା ଯୋଜନାକୁ ପିଲାମାନଙ୍କ ଗହଣରେ ଆମେ ତାକୁ ଅଧ୍ୟକ୍ଷ ଅଧ୍ୟାପିକା ମାନେ ସମସ୍ତେ ଉପସ୍ଥିତ ରହି ସେଥିରେ ଥିବା ପିଲାମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ତାକୁ ଆମେ ଏଠାରେ ପିଲାମାନଙ୍କୁ ଶିଖେଇଲୁ ଏବଂ ପିଲାମାନେ ତା ଦେହରୁ ମଧ୍ୟ ଉପକୃତ ହେବେ। ସବୁ ପ୍ରକାର ସ୍ୱାବଲମ୍ବୀ, ଖାଲି ପାଠ ପଢ଼ିକି ଚାକିରି କରିଦେଲେ ହେବନି। ତେଣୁ କୌଣସି ପ୍ରକାର ପିଲାମାନଙ୍କର ଇନୋଭେସନ ଆକ୍ଟିଭିଟି କାର୍ଯ୍ୟକ୍ରମରେ ଭେରାଇଟି ଯେଉଁ ଅଛି ଆମର, କିଏ ମାନେ କମ୍ପ୍ୟୁଟର କରିବା, କିଏ ମୋବାଇଲ କରିବା, କିଏ ହେଉଛି ସିଲେଇ କରିବା ଇତ୍ୟାଦି ଇତ୍ୟାଦି, ମାନେ ସବୁ ଜିନିଷ ଗୁଡ଼ାକୁ ଆମେ ଆଜି ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କୁ ଶିଖେଇଲୁ। ପିଲାମାନେ ମଧ୍ୟ ସେଥିରୁ ଶିକ୍ଷା ଲାଭ କରିଛନ୍ତି। ଆଗାମୀକାଲି ଏଥିରୁ ମଧ୍ୟ ସେମାନେ କୌଣସି କାମରେ ନିୟୋଜିତ ହେବେ ବୋଲି ଇଏ ହେଉଛି ଆମେମାନେ ଆଉ ଆମେ ତାଙ୍କ କତିରୁ ଆଶା କରୁଛୁ।
ନମସ୍କାର, ମୁଁ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ସଙ୍ଗୀତା ବେହେରା। ମୁଁ +3 ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ଆମ କଲେଜରେ ଆଜି ଇନୋଭେସନ କାର୍ଯ୍ୟକ୍ରମ ହେଉଥିଲା। ସେଠି ସାର୍ ଓ ଅଧ୍ୟାପକ ଓ ଅଧ୍ୟାପିକା ମାନେ ସମସ୍ତେ ଆମକୁ ପ୍ରେରଣା ଦେଲେ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍ତି, ଆମର ସମସ୍ତ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହି ତାହାକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗ୍ରହ ଅଛନ୍ତି ଓ ତାହାକୁ ଆଗାମୀ ଦିନରେ ସଫଳ କରିବା ପାଇଁ ସମସ୍ତେ ଆଗ୍ରହୀ। ତ ଆମେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।